Hi everyone, welcome back to Larsen Tricky Education. ଆଜିଠାରୁ ଆମର ମ୍ୟାଥ୍ ମକ୍ ଷ୍ଟାର୍ଟ ହେଲା, ମକ୍ ଟେଷ୍ଟ ନମ୍ବର 1। ଆଜିଠାରୁ ପ୍ରତିଦିନ ଆପଣ regularly math mock time to time ପାଇଯିବେ। ସୋ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ରାଇଟ୍? ତେବେ ଚାଲନ୍ତୁ ପ୍ରଥମ କ୍ୱଶ୍ଚେନ୍ ଦେଖିବା କ'ଣ ଅଛି। ଆଶା କରୁଛି ସମସ୍ତେ କ୍ୱଶ୍ଚେନ୍ଟିକୁ ବୁଝିପାରୁଥିବେ। କ୍ୱଶ୍ଚେନ୍ଟି ବହୁତ ଇଜି, ସମସ୍ତେ ଟ୍ରାଏ କରନ୍ତୁ କ୍ୱଶ୍ଚେନ୍ଟିକୁ। ଏବେ ମୁଁ କରୁଛି, ଦେଖନ୍ତୁ। କ୍ୱଶ୍ଚେନ୍ କହୁଛି କି a man buy a cycle for 1400 ଟଙ୍କାରେ ସିଏ ଗୋଟିଏ ସାଇକେଲ କିଣିଲା ଆଣ୍ଡ ସେଲ୍ କରିଦେଲା ଲସ୍ରେ। କେତେ ପରସେଣ୍ଟ ନା 15% ଲସ୍ରେ ସେଲ୍ କରିଦେଉଛି। 15% ଲସ୍। ଲସ୍ ମିନ୍ସ କ'ଣ ଆପଣ ବୁଝୁଛନ୍ତି ନା ଯେତିକିରେ କିଣିଥିଲା ତାଠୁ କମ୍ ଦାମରେ ସିଏ ସାଇକେଲଟିକୁ ବିକ୍ରି କରିଦେଉଛି, ବୁଝିଗଲା? ତ ସେ କେତେ ଟଙ୍କାରେ ସାଇକେଲଟିକୁ ବିକ୍ରି କଲେ ଆମେ ବାହାର କରିବା। ଆମେ ପରସେଣ୍ଟେଜକୁ ନେଇକି ବାହାର କରିବା। କେମିତି ବାହାର କରିବା ଦେଖନ୍ତୁ। 15% କ'ଣ ଆମେ ଜାଣିଛନ୍ତି ସମସ୍ତେ। 15% ହେଲା 15 ଡିଭାଇଡ଼ 100, ବୁଝିଗଲା? ପରସେଣ୍ଟକୁ ଯଦି ଆମେ ହଟେଇ ଦେଉଛନ୍ତି ସେଇଟା କ'ଣ ହେଇଯିବ? 15 ଡିଭାଇଡ଼ 100 ହେଇଯିବ, ତଳେ 100 ଡିଭାଇଡ଼ ହେଇଯାଏ, ବୁଝିଗଲା? ତାହେଲେ ଏବେ ଆମେ କରିବା କେମିତି ଦେଖନ୍ତୁ। ଲେଟ୍ ମୁଁ 100 ନେଇଯାଉଛି cost price. Cost price ମାନେ କ'ଣ? ମୋର କିଣା ମୂଲ୍ୟ। ମନେକର ସାଇକେଲଟିକୁ ମୁଁ 100 ଟଙ୍କାରେ କିଣିଲି, ତେବେ 100ର 15% ଆମେ କାଢ଼ିବା କେମିତି ଦେଖନ୍ତୁ। ମୁଁ ଯଦି ଏଇଠି କାଢ଼ୁଛି 100ର 15%, 15%, ତାହେଲେ ପରସେଣ୍ଟ ମୋର ହଟିବ। ପରସେଣ୍ଟ ହଟିକି କ'ଣ ହେଇଯିବ? ତଳେ ଡିଭାଇଡ଼ 100 ହେଇଯିବ। ଏଇ 100 ଆଉ ଏଇ 100 ମୋର କଟିଯିବ। ତାହେଲେ ମୋତେ ମିଳିଲା କେତେ ନା 15, ବୁଝିଗଲା? ମୋର କହିବାର ଉଦ୍ଦେଶ୍ୟ ହେଲା 100ର ମାନେ ତଳ ଭ୍ୟାଲୁର ଯଦି ଆମେ ସେଇ ପରସେଣ୍ଟେଜ୍ ବାହାର କରୁଛେ ତେବେ ଉପର ଭ୍ୟାଲୁଟା ହିଁ ମିଳେ। ଯେମିତିକି ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି। ମନେକର ମୁଁ କହିବି 25%, 25%ର ଫ୍ରାକ୍ସନ୍ ଭ୍ୟାଲୁ ଆପଣମାନେ ସମସ୍ତେ ଜାଣିଛନ୍ତି କେତେ? 1/4, ହଁ ନା ନାହିଁ? 1/4, ବୁଝିଗଲା? ଯଦି ମୁଁ ଏଇଠି କୁହେ ଏଇ ଫୋର୍ର 25% ବାହାର କର, ଆପଣମାନେ ସମସ୍ତେ କହିବେ ନା କେତେ ହେବ? 1 ହେବ। କ'ଣ ପାଇଁ ନା ଫୋର୍ର 25% କେତେ ହେଇଯିବ? 1/4। 25% ମାନେ ଏବେ ବାହାର କଲି ମୁଁ 1/4 ବୋଲି, ବୁଝିଗଲା? ତ ଏଇ 4 ଆଉ ଏଇ 4 କଟିଯିବ, ତେବେ ମୋତେ ମିଳିଲା କେତେ ନା 1। ସବୁବେଳେ ଏଇଟା ମନେ ରଖିଥିବେ, ଯେଉଁ 25% ମୁଁ ବାହାର କଲି 25%ର ଫ୍ରାକ୍ସନ୍ ଭ୍ୟାଲୁ ମୁଁ ପାଇଯିବି। ଫ୍ରାକ୍ସନ୍ ଭ୍ୟାଲୁରେ ତଳ ଭ୍ୟାଲୁଟାର ସବୁବେଳେ ଯଦି ଆମେ 25% ନେବା ତାହେଲେ ଆମକୁ ଉପର ଭ୍ୟାଲୁ ହିଁ ମିଳିଯିବ। ଏତିକି ବୁଝିହେଲା? I Hope ବୁଝି ହେଇଯାଇଥିବ। ଠିକ୍ ସେମିତି ଆମେ ଏଠି ମଧ୍ୟ କରିଛନ୍ତି। ଦେଖନ୍ତୁ, 100ର 15% ଆମେ କାଢ଼ିଲେ କେତେ ପାଇବା? 100ର 15% 15 ହିଁ ପାଇବା। ତାହେଲେ 15 ମୋର କ'ଣ ହେଉଛି? ଲସ୍ ହେଉଛି। 15% ଲସ୍ ହେଉଛି। ତାହେଲେ 100 ମୁଁ 15 ମାଇନସ୍ କରିଦେବି, କେତେ ହେଇଯିବ? 85, 85 ହେଇଯିବ। ସମସ୍ତେ ଏଗ୍ରି? ୟେସ୍। ତାହେଲେ ମୁଁ ଯଦି 100 ଟଙ୍କାରେ ସାଇକେଲଟିକୁ କିଣିଛି, ତେବେ 85ରେ ମୁଁ କ'ଣ କଲି ନା ବିକ୍ରି କଲି। 85ରେ ମୁଁ ବିକ୍ରି କରୁଛି, ବୁଝିଗଲା? କିନ୍ତୁ ମୋତେ ସିଏ କଷ୍ଟ ପ୍ରାଇସ୍ର ରିଏଲ୍ ଦାମ ଦେଇଦେଇଛି, ରିଏଲ୍ ପ୍ରାଇସ୍ ଦେଇଦେଇଛି। କଷ୍ଟ ପ୍ରାଇସ୍ ଯେଉଁ ଆମେ 100 ନେଇଛନ୍ତି ତାର ରିଏଲ୍ ପ୍ରାଇସ୍ ହେଲା 1400 ଟଙ୍କା। ତାହେଲେ ଏଇଠି ମୁଁ କେତେ ଇଣ୍ଟୁ କରିବି? 14 ଇଣ୍ଟୁ କରିବି। ତେବେ 85ରେ ମଧ୍ୟ ମୁଁ 14 ଇଣ୍ଟୁ କଲେ ମୋତେ ରିଏଲ୍ ପ୍ରାଇସ୍ ମିଳିବ। ତାହେଲେ 85ରେ 14 ଇଣ୍ଟୁ କରିକି ଦେଖିବେ, ଆପଣଙ୍କୁ ମିଳିଯିବ 1190। 1190 is the right answer. କିଏ ବୁଝିପାରିଲାନି କୁହନ୍ତୁ? 1190 is the right answer, option number B. ବୁଝିହେଲା? ବହୁତ ଇଜି କ୍ୱେଶ୍ଚନ୍ ଥିଲା ଗୋଟେ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା ତାହେଲେ। ଚାଲନ୍ତୁ, ଆମର ଏମିତି ହିଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେବ ରେଗୁଲାରଲି, ବୁଝିଗଲା? ସମସ୍ତେ କ୍ୱେଶ୍ଚନ୍ଟିକୁ ଦେଖିପାରୁଥିବେ। ସିଆଇର କ୍ୱେଶ୍ଚନ୍ ଗୋଟେ, କମ୍ପାଉଣ୍ଡ ଇଣ୍ଟରେଷ୍ଟର କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ କେମିତି କରିବା। ଆପଣମାନେ ଏଇ କ୍ୱେଶ୍ଚନ୍ଟିକୁ ଡାଇରେକ୍ଟ ଦେଖିକି ମଧ୍ୟ କରିପାରିବେ। ଯଦି ଡାଇରେକ୍ଟ କରୁଛନ୍ତି, ମୁଁ କହିବି ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ବଟ୍ କେମିତି ହେଲା ମୁଁ ବୁଝାଉଛି। ଓକେ, ଦେଖନ୍ତୁ, ସିଏ କହିଛି କି 1000ଟା, 1000 କିଛି ଗୋଟେ ଆମାଉଣ୍ଟ ଥିଲା 1000ର, ସିଏ ବଢ଼ିକି, ଠିକ୍ ଅଛି, ବଢ଼ିକି ହେଇଯାଉଛି 1331। ଏଇଠୁ ଆପଣ ମାର୍କ କରନ୍ତୁ ଗୋଟିଏ ଜିନିଷ, ଏଇ ଯେଉଁ 1000 ଆପଣ ପାଇଛନ୍ତି ଆଉ 1331, ଏଇଟା କାହାର କ୍ୟୁବ୍ ହେଉଛି କି କାହାର ସ୍କୋୟାର ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଯଦି ଜାଣିପାରୁଛନ୍ତି, ତାହେଲେ ଆପଣଙ୍କର ଇୟର୍ ମଧ୍ୟ ଆପଣ ଜାଣିପାରୁଛନ୍ତି। ଦେଖନ୍ତୁ, ଇଏ 10ର କ୍ୟୁବ୍ ହେବ, 10ର କ୍ୟୁବ୍ ହେବ, ଇଏ ହେଇଯିବ 11ର କ୍ୟୁବ୍, ମାନେ 11କୁ ତିନିଥର ଇଣ୍ଟୁ କଲେ 1331 ମିଳିଯିବ, 10କୁ ତିନିଥର ଇଣ୍ଟୁ କଲେ 1000 ମିଳିଯିବ। ଯଦି କ୍ୟୁବ୍ ହେଇଯାଉଛି, ତାହେଲେ ସେଇଥିପାଇଁ ଆମର ଆନ୍ସର୍ ହେଇଯିବ 3 ଇୟର୍। ବାସ୍, ସିମ୍ପଲ୍, ଏଠି କିଛି ମୁଣ୍ଡ ଖେଳେଇବାର ନାହିଁ, ଆପଣ କ୍ୱେଶ୍ଚନ୍ ଦେଖିକି ହିଁ ଆନ୍ସର୍ ପାଇଯିବେ। ବୁଝିହେଲା? ବୁଝିହେଲା କେମିତି ହେଲା? ବାସ୍, ଯଦି ଇୟର୍ କ୍ୱେଶ୍ଚନ୍ ଦେଇଛି ନା, ଆପଣମାନେ ଖାଲି ଦେଖିବେ କାହାର ସ୍କୋୟାର ହେଉଛି, କାହାର କ୍ୟୁବ୍ ହେଉଛି। ଯଦି ସ୍କୋୟାର ହେଇଥାନ୍ତା, ତାହେଲେ 2 ଇୟର୍ ହେଇଥାନ୍ତା। ବୁଝିହେଲା ନା? I Hope ସମସ୍ତେ କ୍ଲିଅର୍ ଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ଇଏ ମଧ୍ୟ ଗୋଟେ କମ୍ପାଉଣ୍ଡ ଇଣ୍ଟରେଷ୍ଟର କ୍ୱେଶ୍ଚନ୍, ଠିକ୍ ଅଛି। ଦେଖନ୍ତୁ କେମିତି କରିବା। ସେ କହିଛି a certain sum of money. Certain sum means କିଛି ଗୋଟେ ସମ୍, ସମ୍ ମିନ୍ସ ମୂଳଧନ, ପ୍ରିନ୍ସିପାଲ, ବୁଝିଗଲା? କିଛି ଗୋଟେ ସମ୍ ସିଏ ଆମେ ଜାଣିନାହାନ୍ତି ସମଟି କେତେ, ବଟ୍ ସିଏ ଆମକୁ ଗିଭେନ୍ କ'ଣ ଦେଇଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି, ସିଆଇ ଦେଇଛି କେତେ ନା 1260, ସରି, 61। ଟାଇମ୍ ଦେଇଛି 3 year and rate of interest ଦେଇଛି 5%। ଦେଖନ୍ତୁ, 5%କୁ ମୁଁ ଫ୍ରାକ୍ସନ୍ରେ ଭାଙ୍ଗିପାରିବି। ଫ୍ରାକ୍ସନ୍ରେ ଯଦି ମୁଁ ଭାଙ୍ଗୁଛି, କେତେ ହେଇଯିବ? 1/20। ଫ୍ରାକ୍ସନ୍ରେ ଭାଙ୍ଗିବା ଶିଖିଛନ୍ତି ସମସ୍ତେ? ଯଦି ଶିଖିନାହାନ୍ତି, ଏବେ ଶିଖେଇ ଦେଉଛି। ଦେଖନ୍ତୁ, ଫ୍ରାକ୍ସନ୍ରେ କେମିତି ଭାଙ୍ଗିବେ, ଏଇଠି ମୁଁ କରିଦେଉଛି। 5%, 5% ମାନେ ପରସେଣ୍ଟ ହଟିକି ଡିଭାଇଡ଼ 100 ହେଇଯିବ, ହଁ ନା ନାହିଁ? ତାହେଲେ ଏଇଟା 5ରେ କାଟିଲେ 1 ହେଇଯିବ, ଇଏ 5ରେ କାଟିଲେ 20 ହେଇଯିବ, ବାସ୍ 1/20। କିଏ ବୁଝିପାରିଲେନି? ବହୁତ ଇଜି, ଏମିତି ହିଁ କରିବେ। ବୁଝିହେଲା? ତେବେ ଆମକୁ ଗିଭେନ୍ ଦେଲା କ'ଣ? Compound interest, time and rate of interest. ବାସ୍, ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ନେଇକି, ମାନେ ଫ୍ରାକ୍ସନ୍ ଭ୍ୟାଲୁକୁ ନେଇକି ଆମେ କ୍ୱେଶ୍ଚନ୍ଟିକୁ ସଲ୍ଭ କରିବା। 1/20, ଠିକ୍ ଅଛି, 1/20। ତାହେଲେ ସିଏ ଆମକୁ କେତେ ବର୍ଷ ଦେଇଛି ନା 3 ବର୍ଷ ଦେଇଛି। 3 ବର୍ଷ ଦେଇଛି ମାନେ ଆମେ ଯଦି 20ଟାକୁ ଆମର ମୂଳଧନ ହିସାବରେ ନେଉଛନ୍ତି, ମନେକର 20 ହେଲା ମୂଳଧନ, ତାହେଲେ 20ଟା ହେଇଯାଉଛି, 20ଟା ହେଇଯାଉଛି 21। କେମିତି ନା ଯଦି ମୋତେ ପ୍ରଥମ ବର୍ଷ 20 ଟଙ୍କା ଆପଣ ଦେଇଛନ୍ତି, ମୋଠୁ ଆପଣ ଇଣ୍ଟରେଷ୍ଟ ସହିତ 21 ଟଙ୍କା ନେବେ। ବା ସେମିତି ହିଁ ତିନିଥର ରିପିଟ୍ ହେବ। ବୁଝିହେଲା? ତିନିଥର ରିପିଟ୍ ହେବ, କାହିଁକିନା 3 ବର୍ଷ ଅଛି। ବୁଝିହେଲା? ସୋ 20ଟା 21 ହେଇଯିବ, ପୁଣି 20ଟା 21 ହେଇଯିବ। ତାହେଲେ ଏଠି ଆମେ କ'ଣ କରିବା? ତିନିଟା ସାରା ଇଣ୍ଟୁ କରିବା, 8000 ହେଇଗଲା। ଦେଖନ୍ତୁ, ଇଏ ତିନିଟା ସାରା ଇଣ୍ଟୁ ହେଲେ କେତେ ହେଇଯିବ? ଇଣ୍ଟୁ କରିକି ଦେଖିବେ, ଠିକ୍ ଅଛି, 9261 ହେଇଯିବ। ବୁଝିହେଲା? 9261 ହେଇଯିବ। ଓକେ, ତାହେଲେ ଆମକୁ 8000 କ'ଣ ମିଳିଲା? 8000 ମିଳିଲା ମୂଳଧନ ବା ପ୍ରିନ୍ସିପାଲ। 9261 କ'ଣ ମିଳିଲା ନା ଆମାଉଣ୍ଟ, ଠିକ୍ ଅଛି। ମାନେ 8000 ଟଙ୍କା ଯଦି ମୁଁ ଦେଉଛି, ଆପଣ 3 ବର୍ଷ ପରେ 9261 ଟଙ୍କା ମୋତେ ସୁଧ ସହିତ ଫେରାଇବେ, ସୁଧ ସହିତ ଫେରାଇବେ। ମନେ ରଖନ୍ତୁ, 8000ରୁ 9261 ଟଙ୍କା ସୁଧ ସହିତ ଫେରାଇବେ। 8000 ତ ଅଛି ମୋର, 8000 ଦେଲେ ୱିଥ୍ ମୋତେ ଏକ୍ସଟ୍ରା ପଇସା ଦେଲେ। ଏକ୍ସଟ୍ରା କ'ଣ ପାଇଁ ଦେଲେ? ସେଇଟା ହେଲା ସୁଧ। ତାହେଲେ ଏକ୍ସଟ୍ରା କେତେ ଦେଲେ? 9261ରୁ 8000 ମାଇନସ୍ କଲେ ହିଁ ଜଣାପଡ଼ିବ। ତାହେଲେ କେତେ ହେଇଯିବ? 1261 ଟଙ୍କା ମୋତେ ଏକ୍ସଟ୍ରା ଦେଲେ। ସେଇଟା ହେଲା କ'ଣ? Compound interest. ବୁଝିଗଲା? ଦେଖନ୍ତୁ, ସେ କ୍ୱଶ୍ଚେନ୍ରେ ମଧ୍ୟ କହିଛି 1261 ଟଙ୍କା ସୁଧ ଦିଆହେଉଛି। ତାହେଲେ ଆମର ମଧ୍ୟ ବାହାରିଲା କ'ଣ? 1261 ଟଙ୍କା ସୁଧ। ସୋ ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ସୋ ପ୍ରିନ୍ସିପାଲ ଆମେ ତାହେଲେ ଯେତିକି ନେଇଛନ୍ତି ସେଇଟା ଠିକ୍ ଅଛି, ମିନ୍ସ 8000 ଟଙ୍କା ପ୍ରିନ୍ସିପାଲ ହେଇଥିବ। ମାନେ ସର୍ଟନ୍ ସମ୍ ଯେଉଁ କହିଥିଲା, ମୂଳଧନଟା କେତେ ହେଇଥିବ ନା 8000 ଟଙ୍କା। 8000 ଟଙ୍କା ଆପଣ ଯଦି ଦେଉଛନ୍ତି, ମୁଁ ସୁଧ ସହିତ 9261 ଟଙ୍କା ଫେରାଇବି, ମାନେ ସୁଧ ଫେରାଇବି 1261 ଟଙ୍କା। ସିମ୍ପଲ୍, ବହୁତ ସିମ୍ପଲ୍, ବୁଝି ହେଇଯାଇଥିବ I Hope. ତାହେଲେ ଅପସନ୍ ନମ୍ବର 4 ହେବ ରାଇଟ୍ ଆନ୍ସର୍, 8000 ହେବ ରାଇଟ୍ ଆନ୍ସର୍। ସମଟି ସିଏ ପଚାରିଛି। ବୁଝିଗଲା? ନେକ୍ସଟକୁ ଯିବି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓକେ, ଚାଲନ୍ତୁ। ଏବେ ଆମେ ଏଇ କ୍ୱେଶ୍ଚନ୍ଟିକୁ କରିଲେ, କିନ୍ତୁ ସେ ଆମକୁ ଏବେ ଟାଇମ୍ ପଚାରିଛି। ବୁଝିଗଲା? ଏବେ ଆମେ 8000 9261 ଏବେ କଲେ ନା, ବାସ୍ ଆମକୁ ଟାଇମ୍ ପଚାରିଛି। ଦେଖନ୍ତୁ କରିବା କେମିତି। ଟାଇମ୍ ବାଲା ଗୋଟେ କ୍ୱେଶ୍ଚନ୍ କରିକି ଆସିଛନ୍ତି, କେମିତି କରିବା? ପ୍ରଥମେ ତ ଲେଖିବା 8000ଟା ହେଇଯାଇଛି, 8000 ଟଙ୍କାଟା ହେଇଯାଉଛି କେତେ? 9261, ହଁ ନା ନାହିଁ? ୟେସ୍। 8000ଟା କାହାର କ୍ୟୁବ୍ ହୋଇପାରୁଛି? ୟେସ୍, ଏବେ ଆମେ କଲେ 20ର କ୍ୟୁବ୍ ହେଲା 8000, ତାହେଲେ ଇଏ 21ର କ୍ୟୁବ୍ ହେଲା 9261, ତାହେଲେ 3 ବର୍ଷ ହେବ ରାଇଟ୍ ଆନ୍ସର୍। ହଁ ନା? 3 ବର୍ଷ ସମ୍ପୂର୍ଣ୍ଣ ଭୁଲ। କ୍ୱେଶ୍ଚନ୍ଟିକୁ ଭଲ ଭାବରେ ପଢ଼ିବେ, ଆନ୍ସର୍ ଦେବେ। ଯଦି ଏଇଠି ଅପସନ୍ରେ 3 ବର୍ଷ ଦେଇଦେଇଥାନ୍ତା, ସମସ୍ତେ ମ୍ୟାକ୍ସିମମ୍ ପିଲା ଭୁଲ କରିକି ଆସିଥାନ୍ତେ, ମୁଁ ପୁରା ଗ୍ୟାରେଣ୍ଟି ଦେଇକି କହୁଛି। ସୋ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ପଢ଼ିବେ। କ୍ୱେଶ୍ଚନ୍ଟି କ'ଣ ଅଛି? ସିଏ ଆମକୁ ଟାଇମ୍ ପଚାରିଛି, ବଟ୍ ସିଏ ପଚାରିଛି କି ହାଫ୍ ଇୟର୍ଲି, ଅଧା ବର୍ଷ। ଯଦି ଇୟର୍ଲି ଦେଇଥାନ୍ତା ତାହେଲେ 3 ବର୍ଷ ଆମେ କରିଦେଇକି ପଳେଇ ଆସିଥାନ୍ତେ, ବଟ୍ ହାଫ୍ ଇୟର୍ଲି ଯେହେତୁ ଦେଇଛି ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଡିଭାଇଡ଼ 2। ଅଧା ବର୍ଷ ମାନେ 2 ଡିଭାଇଡ଼ କରିବାକୁ ପଡ଼ିବ, 3 ଡିଭାଇଡ଼ 2, 3 ଡିଭାଇଡ଼ 2, 3 ବର୍ଷ ଆମେ ଯେଉଁ ବାହାର କଲେ ଡିଭାଇଡ଼ 2 କରିବା, ତାହେଲେ କେତେ ଆନ୍ସର୍ ହେବ? ତାର ଅଧା ହେଇଯିବ। 3 ବର୍ଷ ଅଧା କେତେ? 1 half year. 1 half year ହେବ ରାଇଟ୍ ଆନ୍ସର୍। ବୁଝିଗଲା ସମସ୍ତେ? କ୍ଲିଅର୍? 1 ହାଫ୍ ଇୟର୍ ହେବ right answer. Option number B is the right answer. କିଏ ବୁଝିପାରିଲାନି? ସିମ୍ପଲ୍ ଅଛି, ବହୁତ ସିମ୍ପଲ୍, କରିପାରିବେ ସମସ୍ତେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଏବେ ମଧ୍ୟ କମ୍ପାଉଣ୍ଡ ଇଣ୍ଟରେଷ୍ଟର କ୍ୱେଶ୍ଚନ୍ ଗୋଟେ। ଏଇ କ୍ୱେଶ୍ଚନ୍କୁ ଭଲ ଭାବରେ କରନ୍ତୁ। ପ୍ରଥମେ ଦେଖିବେ ସେ କ'ଣ କ'ଣ ଦେଇଛି। ଓକେ, ସେ କ'ଣ ଦେଇଛି ତାହେଲେ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅନ୍ 5000, 5000 ଦେଇଛି। କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ନା ସମ୍ ଦେଇଛି। ସମ୍ ମିନ୍ସ କ'ଣ? ମୂଳଧନ। ସିଏ ଆମକୁ ମୂଳଧନ ଦେଇଛି। ଦେଖନ୍ତୁ, compound interest, the compound interest on ମାନେ 5000 ଉପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସିଏ ପଚାରିଛି। ଓକେ, ଦେଖନ୍ତୁ, 5000 ମାନେ ଆମକୁ ପ୍ରିନ୍ସିପାଲ ଦେଇଛି 5000, ଟାଇମ୍ ଦେଇଛି 3 ଇୟର୍ ଏଣ୍ଡ କ'ଣ ଦେଇଛି ଆଉ? ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି 10%। ବୁଝିଗଲା? ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି 10%। ସୋ that ଆମେ କ'ଣ କରିବା? 10%ଟାକୁ ପ୍ରଥମେ କନଭର୍ଟ କରିବା କେଉଁଥିରେ? ଫ୍ରାକ୍ସନ୍ ଭ୍ୟାଲୁରେ। କେତେ ହେଇଯିବ 10%ଟା? 1/10। ୟେସ୍, ସମସ୍ତେ ଏଗ୍ରି? ୟେସ୍। ତ ଆମକୁ କ'ଣ ବାହାର କରିବାର ଅଛି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିବାର ଅଛି। ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିବାର ଅଛି, CI କାଢ଼ିବାର ଅଛି। ଆମକୁ CI କାଢ଼ିବାର ଅଛି। କ'ଣ ହେବ? ଓକେ, ପ୍ରଥମେ ତ ଆମେ ଫ୍ରାକ୍ସନ୍ ଭ୍ୟାଲୁରୁ ଷ୍ଟାର୍ଟ କରିବା। ଫ୍ରାକ୍ସନ୍ ଭ୍ୟାଲୁ କ'ଣ? 1/10। ବୁଝିଗଲା?
ତାହେଲେ ଆମେ କ'ଣ କରିବା? କେତେ ବର୍ଷ ଦେଇଛି? 3 ବର୍ଷ ଦେଇଛି। 3 ଥର ସେଟାକୁ ଆମେ କରିବା। କ'ଣ? ଏଇ ଯେଉଁ 10ଟା ହେଇଯାଉଛି 11 ଗୋଟିଏ ବର୍ଷରେ, ସେଟା 3 ଥର ରିପିଟ୍ ହେବ। ବାସ୍ ସେମିତି କରିବେ, 10ଟା ହେଇଯିବ 11, ପୁଣି 10ଟା ହେଇଯିବ 11। କ'ଣ ପାଇଁ 3 ଥର ନା 3 ବର୍ଷ ଦେଇଛି, ସୋ that 3 ଥର ଆମେ କଲେ। 10ର କ୍ୟୁବ୍ କେତେ ହେଇଯିବ? ମାନେ 10 ଇଣ୍ଟୁ 10 ଇଣ୍ଟୁ 10, 1000। ବୁଝିହେଲା ସମସ୍ତେ? ତାପରେ 11 ଇଣ୍ଟୁ 11 ଇଣ୍ଟୁ 11 କେତେ ହେଇଯିବ? 1331। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସ୍କୋୟାର ଆଉ କିଛି କ୍ୟୁବ୍ ପ୍ଲିଜ୍ ମନେ ରଖିଦେବେ, ବହୁତ କାମରେ ଆସିବ। ବୁଝିହେଲା? ତେବେ ଚାଲନ୍ତୁ, ଆମେ ଯଦି 1000 ପ୍ରିନ୍ସିପାଲ୍ ନେବା, ଯଦି ମୁଁ ଆପଣଙ୍କୁ 1000 ଟଙ୍କା ଦେଉଛି, 3 ବର୍ଷ ପରେ ଆପଣ ମୋତେ 1331 ମାନେ 1331 ଟଙ୍କା ଫେରାଇବେ, ଫେରାଉଛନ୍ତି। ତେବେ ଆପଣ ମୋତେ ଏକ୍ସଟ୍ରା ପଇସା କେତେ ଦେଉଛନ୍ତି ନା 1331ରୁ 1000 ମାଇନସ୍ କଲେ 331 ଟଙ୍କା ମୋତେ ଏକ୍ସଟ୍ରା ଦେଲେ। ସେଇଟା ମୋର କ'ଣ? 331 ଟଙ୍କା ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବୁଝିହେଲା? ତାହେଲେ 1000ଟା ମାତ୍ର କ'ଣ ମିଳିଲା ନା ପ୍ରିନ୍ସିପାଲ୍ ମାନେ ମୂଳଧନ। ମୁଁ ଆପଣଙ୍କୁ 1000 ଟଙ୍କା ଦେଇଛି, ଆପଣ ମୋତେ ଫେରାଇଲେ 331 ଟଙ୍କା ସୁଧ ଦେଇକି। ଆପଣ ମୋତେ କେତେ ଫେରାଇଲେ ନା ଏଇଟା ହେଲା ଆମାଉଣ୍ଟ, 1331 ଟଙ୍କା ଫେରାଇଲେ। ସେଇଟା ମୋତେ ସୁଧ ସହିତ ଦେଲେ। ବୁଝିହେଲା? ମୋର 1000 ଟଙ୍କା ଅଛି, ୱିଥ୍ 331 ଟଙ୍କା ଏକ୍ସଟ୍ରା ଦେଲେ। ଯେଉଁ ଏକ୍ସଟ୍ରାଟା ଦେଇଛନ୍ତି ସେଇଟା ହେଲା ମୋର ଇଣ୍ଟରେଷ୍ଟ ମାନେ ସୁଧ। ବୁଝିହେଲା? କିନ୍ତୁ ସିଏ ଆମକୁ ପ୍ରିନ୍ସିପାଲ୍ କେତେ ଦେଇଛି ନା 5000, କିନ୍ତୁ ଆମେ ବାହାର କରିଛେ 1000। ତାହେଲେ ଆମକୁ କମ୍ପେୟାର କରିବାକୁ ପଡ଼ିବ, ରାଇଟ୍? ଏଇଠି ତାହେଲେ କେତେ ଇଣ୍ଟୁ କରିବି? ଏଇଟା 5000 ହେବା ଦରକାର। 5000 କରିବି, ଇଣ୍ଟୁ କେତେ କରିବି ନା 5 ଇଣ୍ଟୁ କରିବି। 1000ରେ 5 ଇଣ୍ଟୁ କଲେ 5000 ହେବ। ଠିକ୍ ସେମିତି ମୋତେ କ'ଣ କାଢ଼ିବାର ଅଛି ଦେଖନ୍ତୁ ନା CI କାଢ଼ିବାର ଅଛି, ସିମ୍ପଲ୍ ସରି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାହେଲେ ଏଠି ମଧ୍ୟ 5 ଇଣ୍ଟୁ କଲା ପରେ କେତେ ହେଇଯିବ ନା ଦେଖନ୍ତୁ, 5 କେ 5, ଏଇଠି ଗୁଣୁଛି, ରାଇଟ୍? 5 3 15ରୁ 5 ରଖିନେଲା 1, 5 3 15 1 16। ତାହେଲେ କେତେ ମିଳିଲା? 1655 ଟଙ୍କା ମୋତେ ଆପଣ ଇଣ୍ଟରେଷ୍ଟ ଦେଲେ। କେତେ? 1655। ବୁଝିହେଲା? ଆଉ ଯଦି ଆପଣଙ୍କୁ ଏଇଟା ତ ଆନ୍ସାର୍ ଆମେ ପାଇଗଲେ କେତେ? 1655। ଏଇଟା ହେବ ରିଏଲ୍ ଆନ୍ସାର୍। ବଟ୍ ଯଦି ଆପଣଙ୍କୁ ଆମାଉଣ୍ଟ ପଚାରିଥାଏ, ଆମାଉଣ୍ଟ କାଢ଼ିବା ପାଇଁ କହିଥାଏ, ଏଠି ମଧ୍ୟ ଆପଣ ଇଣ୍ଟୁ କରିବେ 5। 5 ଇଣ୍ଟୁ କଲା ପରେ ଯାହା ହେବ ସେଇଟା ହେବ ଆମାଉଣ୍ଟ। ବୁଝିହେଲା? ସିମ୍ପଲ୍, ଭେରି ସିମ୍ପଲ୍, କରିପାରିବେ। I Hope ସମସ୍ତେ କ୍ଲିଅରଲି ବୁଝିପାରିଥିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, ଦେଖିବା ଆଉ କ'ଣ କ'ଣ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଟାଇମ୍ ଆଣ୍ଡ ୱାର୍କର ଗୋଟେ କ୍ୱେଶ୍ଚନ୍, ରାଇଟ୍? ଟାଇମ୍ ଆଣ୍ଡ ୱାର୍କର ଗୋଟେ କ୍ୱେଶ୍ଚନ୍ କେମିତି କରିବା? ଭେରି ସିମ୍ପଲ୍ କ୍ୱେଶ୍ଚନ୍, ବହୁତ ବଢ଼ିଆ କ୍ୱେଶ୍ଚନ୍। ଦେଖନ୍ତୁ କେମିତି କରିବା। ସେ କହୁଛି ଏ ଗୋଟିଏ କାର୍ଯ୍ୟକୁ 6 ଦିନରେ ଶେଷ କରିପାରେ, 6 ଡେଜ୍ରେ ଶେଷ କରିପାରେ ଗୋଟେ କାମ। ସେ କାମଟା ଆମେ ଜାଣିନାହାନ୍ତି କେତେ କାମ, ବଟ୍ ସେଇ କାମଟିକୁ 6 ଦିନରେ ସିଏ କରିପାରେ। ଠିକ୍ ଅଛି। ବି କରିପାରେ, ଏ ତ କରିପାରୁଛି, ବଟ୍ ବି କରିପାରେ, 9 ଦିନ ତାକୁ ଲାଗେ। ଯେଉଁ କାମଟିକୁ ଏ 6 ଦିନରେ ଶେଷ କରିପାରେ, ସେଇଟା ବି 9 ଦିନ ଲଗାଏ। ବୁଝିହେଲା? ସେଇ ସେମ୍ କାମକୁ। ଓକେ, କାହାର ଏଫିସିଏନ୍ସି କ'ଣ, ମାନେ କିଏ ବେଶୀ କରିପାରୁଛି, କିଏ କମ୍ କରିପାରୁଛି, କିଏ ଟିକେ ଅଳସୁଆ ଅଛି, କିଏ ଷ୍ଟ୍ରଙ୍ଗ ଅଛି, ମିନ୍ସ କରିପାରୁଛି ସିଏ କାମ। ଠିକ୍ ଅଛି। ବଟ୍ ଆମକୁ ଜଣା ନାହିଁ କି କାମଟି କେତେ, କାମଟି କେତେ ଆମକୁ ଜଣା ନାହିଁ। ଆମେ ବାହାର କରିବା କାମଟି କେତେ। ଆକ୍ଚୁଆଲି 6 ଆଉ 9ର LCM କାଢ଼ିବା। 6 9ର LCM କାଢ଼ିବା ପାଇଁ ମୁଁ ଆପଣଙ୍କୁ ସର୍ଟ ଟ୍ରିକ୍ ଶିଖାଇ ଦେଉଛି। ଯେଉଁ ଦୁଇଟାର LCM କାଢ଼ିବେ ଆପଣ, ମିନ୍ସ 6 9ର LCM କାଢ଼ିବେ, 6 ଆଉ 6 ଆଉ 9ର, ଯେଉଁଟା ବଡ଼ ସଂଖ୍ୟାଟିକୁ ତାହାର ଟେବୁଲ୍ ସମସ୍ତଙ୍କୁ ଜଣାଥିବ, I Hope. ଯଦି ଜଣା ନାହିଁ, ଗୁଣିକି ବି କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ନଅକ ପଣିକିଆ ଡାକିବେ, 9 କେ 9, 9 ଦୁନେ 18, 9 ତିରି 27, 9 ଚ 36, ଏମିତି ହିଁ ଯିବ। ଯେଉଁଗୁଡ଼ା ଉପରେ ଲେଖା ହୁଏ, 9 କେ 9, ହଁ, 9 ଦୁନେ 18, 9 ତିରି 27, 9 ଚ 36, ବାସ୍ ସିମ୍ପଲ୍। ତାପରେ କ'ଣ କରିବେ? 9 ଦ୍ୱାରା, ଏଇ 9 ଦ୍ୱାରା, ଯେଉଁ ଟେବୁଲର 9 ଦ୍ୱାରା 6 ଡିଭାଇଡ଼ ହେଇପାରୁଛି ଟୋଟାଲି ଉପରେ ପାରୁଛି ଯଦି ଠିକ୍ ଅଛି, 9 ଦ୍ୱାରା ତ ଡିଭାଇଡ଼ ହେବ। ଦେଖିବେ କେଉଁଟା ଦୁଇଟା ସହିତ ଡିଭାଇଡ଼ ହେଇପାରୁଛି, କେଉଁ ଗୋଟିଏ କମନ୍ ନମ୍ବର ଯେଉଁଟା 6ରେ ବି ଡିଭାଇଡ଼ ହେଇପାରୁଥିବ, 9ରେ ବି ଡିଭାଇଡ଼ ହେଇପାରୁଥିବ। 9 ତ ହେବନି, ଏଟାକୁ କାଟିବେ। 18 ଦେଖିବା, 18ରେ 6 ଡିଭାଇଡ଼ ହେଇପାରିବ, 6 ତିରି 18, ହଁ, 9 ବି ହେଇପାରୁଛି। ବାସ୍ ସିମ୍ପଲ୍, ଆମେ ପାଇଗଲେ 18 ହେବ ଆମର LCM। ବୁଝିହେଲା? ନଅକ ପଣିକିଆ ଡାକିବେ, ନଅକ ପଣିକିଆରେ ଦେଖିବେ ଦୁଇଟା ସାରା ଗୋଟିଏ କମନ୍ ଭ୍ୟାଲୁରେ ଡିଭାଇଡ଼ ହେଇପାରୁଥିବ। ପ୍ରଥମେ ଯେଉଁଟା ଡିଭାଇଡ଼ ହେଇପାରୁଥିବ, ମିନ୍ସ 18 ତ ହେଇପାରୁଛି, କିନ୍ତୁ ଦେଖନ୍ତୁ 36 ବି ହେଇପାରିବ, କିନ୍ତୁ ଆମେ 36କୁ ନେବାନି, 18କୁ ନେବା। ବୁଝିହେଲା ନା? ଯେଉଁଟା ପ୍ରଥମେ ଡିଭାଇଡ଼ ହେଇପାରୁଥିବ, ଯାହାଦ୍ୱାରା ପ୍ରଥମେ ଡିଭାଇଡ଼ ହେଇପାରୁଥିବେ, ସେଇଟାକୁ ଆମେ ନେବା। ବା ସିମ୍ପଲ୍। ବୁଝିହେଲା? ବୁଝିହେଲା ମୋ କଥା? ୟେସ୍। ତାହେଲେ ଆମେ କ'ଣ କରିବା? ଦେଖନ୍ତୁ, ଆମେ 6 ଆଉ 9ର LCM ନେଇଗଲେ। ଏବେ ଆମେ 6 9ର LCM ନେଲା ପରେ ଆମେ ସେଇଟାକୁ ଲେଖିବା 18। 18 ୱାର୍କ ତାହେଲେ ହେଇଥିବ, ମିନ୍ସ ଟୋଟାଲ କାମଟି 18 କାମ। 18 କାମକୁ ଏ 6 ଦିନରେ ଶେଷ କରିପାରୁଛି, ବି 9 ଦିନରେ ଶେଷ କରିପାରୁଛି। ବାସ୍ ସିମ୍ପଲ୍। ଗୋଟେ ଦିନରେ ତାହେଲେ କେତେ କାମ କରିପାରିବେ? 18 ଡିଭାଇଡ଼ 6, 18 ଡିଭାଇଡ଼ 6 ହେଲେ 3 କାମ କରିପାରିବେ ଗୋଟିଏ ଦିନରେ। କିଏ? ଏ କରିପାରିବ। ଏ ଗୋଟିଏ ଦିନରେ ତାହେଲେ କେତେ କାମ କରିପାରିବ ନା 3 କାମ କରିପାରିବ। ତାହେଲେ ଆମେ ଗୋଟିଏ ଦିନର ୱାର୍କ କାଢ଼ିବାକୁ ପଡ଼ିବ। ବୁଝିହେଲା ନା? ତ ବି ଠିକ୍ ସେମିତି 18 କାମକୁ 9 ଦିନରେ ଯଦି କରେ, ଗୋଟିଏ ଦିନରେ କେତେ କାମ କରିବ ନା ଡିଭାଇଡ଼ 9, 18 ଡିଭାଇଡ଼ 9, 2 କାମ କରିପାରିବ। ଗୋଟିଏ ଦିନର କାମ ଆମେ ପାଇଗଲେ। ଗୋଟିଏ ଦିନର କାମ ଦୁଇ ଜଣ ମିଶିଲେ, ଏ ଆଉ ବି ଦୁଇ ଜଣ ସାରା ଯଦି ମିଶନ୍ତି, ଗୋଟିଏ ଦିନରେ କେତେ କାମ କରିପାରିବେ ନା 5 କାମ କରିପାରିବେ। 5 କାମ କରିପାରିବେ ଗୋଟିଏ ଦିନରେ। କିଏ ନା A plus B, A plus B ମିଶିକି ଗୋଟିଏ ଦିନରେ 5 କାମ କରିପାରିବେ। 2 ଦିନରେ 10 କାମ କରିପାରିବେ, 3 ଦିନରେ 15 କାମ କରିପାରିବେ। ଏମିତି ହିଁ କାମଟି ଚାଲିବ, ରାଇଟ୍? ବୁଝିହେଲା? ତ 18 କାମକୁ କେତେ କାମ? ଟୋଟାଲ କାମ ହେଲା 18। 18 କାମକୁ ସେମାନେ ଦୁଇ ଜଣ ମିଶିକି କେତେ ଦିନରେ ଶେଷ କରିପାରିବେ? କେମିତି ଜାଣିବା? 18 କାମ ଡିଭାଇଡ଼ ଗୋଟିଏ ଦିନର କାମ। ଗୋଟିଏ ଦିନର କାମ କେତେ ନା 5। ବୁଝିହେଲା? 18 କାମ ଟୋଟାଲ କାମ ଡିଭାଇଡ଼ ତାଙ୍କର ଗୋଟିଏ ଦିନର କାମ ଯଦି ଡିଭାଇଡ଼ କରିଦେବା, ଆମେ ପାଇଯିବା କେତେ ଦିନରେ ସେମାନେ କରିପାରିବେ। ତାହେଲେ 5 ତିରି 15, ହଁ ନା ନାହିଁ? 5 ତିରି 15, ଆଉ ରହିଲା 3, ପଏଣ୍ଟ ବସିଲା। ପଏଣ୍ଟ ବସିଲା ମାନେ 30 ହେଇଗଲା। 5 6 ପଞ୍ଚା 30, ମାନେ 6, 3.6 ଡେଜ୍ ଲାଗିବ। 3.6 ଡେଜ୍ ଲାଗିବ ଦୁଇ ଜଣ ସାରା ଯଦି କାମଟିକୁ ଶେଷ କରିବାକୁ ଚାହିଁବେ। କମ୍ପ୍ଲିଟ୍ ଦୁଇ ଜଣ ସାରା ଯଦି କରିବେ, ତାହେଲେ 3.6 ଡେଜ୍ ଲାଗିବ। ତାହେଲେ option number C is the right answer. କିଏ ବୁଝିପାରିଲାନି କୁହନ୍ତୁ। ବହୁତ ଇଜି ୱେରେ ମୁଁ ବୁଝେଇବାକୁ ଟ୍ରାଏ କରିଛି। I Hope ସମସ୍ତେ ଇଜିଲି ବୁଝିପାରିଥିବେ। ଯେମିତି ଯେମିତି ଆମେ କ୍ୱଶ୍ଚନ୍ କରି ଚାଲିବା ରେଗୁଲାରଲି, ଆପଣ ବହୁତ ବଢ଼ିଆ ସେ ଆଡ଼ପ୍ଟ କରିନେବେ ଏଇସବୁ କନସେପ୍ଟ, ଯେଉଁ ସବୁ କନସେପ୍ଟରେ ମୁଁ ଶିଖେଇବାକୁ ଟ୍ରାଏ କରୁଛି। ବୁଝିହେଲା? ତେବେ ଚାଲନ୍ତୁ ନେକ୍ସଟ କ୍ୱଶ୍ଚନ୍ ଦେଖିବା। ଦେଖନ୍ତୁ, ଇଏ ମଧ୍ୟ ଗୋଟେ ଟାଇମ୍ ଆଣ୍ଡ ୱାର୍କର କ୍ୱଶ୍ଚନ୍। କେମିତି କରିବା? ସେ କହିଛି ଏ ପ୍ଲସ୍ ବି ଦୁହେଁ ମିଶିକି ଗୋଟିଏ କାମକୁ, ଗୋଟେ ପିସ୍ ଅଫ୍ ୱାର୍କକୁ 10 ଡେଜ୍ରେ କରିପାରନ୍ତି। 10 ଡେଜ୍ ଲାଗେ, ଠିକ୍ ଅଛି, ଓକେ। ବି ପ୍ଲସ୍ ସି ସେହି ସେମ୍ କାମକୁ 15 ଦିନ ଲଗାନ୍ତି। ତାପରେ ସି ପ୍ଲସ୍ ଏ ସେମ୍ କାମକୁ 20 ଦିନରେ ଶେଷ କରିପାରନ୍ତି। ତେବେ ଆମକୁ ଟୋଟାଲ୍ କାମଟି ଜଣା ନାହିଁ, କେତେ କାମ କରିଛନ୍ତି। ତାହେଲେ ମୁଁ କ'ଣ କହିଲି? ଏ ତାଙ୍କର LCM ନେବା। କାହାର ନା 10, 15 ଆଉ 20ର। ମୁଁ କ'ଣ କହିଲି? ବଡ଼ ସଂଖ୍ୟାଟିର ମଲ୍ଟିପୁଲ୍ ନେବା, ମିନ୍ସ ତାର ପଣିକିଆ ଡାକିବା। 20 ଏକେ 20, 20 ଦୁନେ 40, 20 ତିରି 60, 20 ଚ 80, ଏମିତି ଯିବ। ହଁ, 20 ଦ୍ୱାରା ସମସ୍ତେ ଡିଭାଇଡ଼ ହେଉଛନ୍ତି କି? 10 ତ ହେଇଯିବ, 20 ହେଇଯିବ, 15 ହେବନି। ସୋ 20ଟାକୁ ଆମେ କାଟିବା। 40ଟି ମଧ୍ୟ ସମସ୍ତଙ୍କ ଦ୍ୱାରା ଡିଭାଇଡ଼ ହେଇପାରିବ ନାହିଁ, ବୁଝିହେଲା? କିନ୍ତୁ 60 ଦେଖନ୍ତୁ, ସମସ୍ତଙ୍କ ଦ୍ୱାରା ଡିଭାଇଡ଼ ହେଇଯିବ। 60 ସମସ୍ତଙ୍କ ଦ୍ୱାରା ଡିଭାଇଡ଼ ହେଇଯିବ, ମିନ୍ସ 10ରେ ବି ହେବ, 15ରେ ବି ହେବ, 20ରେ ବି ହେବ। ତାହେଲେ ଆମର LCM କେତେ ହେଇଯିବ ନା 60। କେତେ ହେଇଯିବ? 60। ବୁଝିହେଲା? ତାହେଲେ ଏଇଠି ଆମେ LCM ଲେଖିଦେବା। କ'ଣ LCM ଆମର ହେଲା? 60। 60ଟା କ'ଣ? 60 ୱାର୍କ, 60 କାମ। 60 କାମ, ଟୋଟାଲ କାମଟିକୁ ଏ ବି ମିଶିଲେ 10 ଦିନରେ ସାରନ୍ତି, ବି ସି ମିଶିଲେ 15 ଦିନରେ ସାରନ୍ତି, ଆଉ ସି ଏ ମିଶିଲେ 20 ଦିନରେ ସାରନ୍ତି। ତାହେଲେ ଗୋଟିଏ ଦିନରେ କେତେ କାମ କରନ୍ତି ବାହାର କରିବା। 60 ଡିଭାଇଡ଼ 10। ଏ ବି ମିଶିକି ଗୋଟିଏ ଦିନରେ 6 କାମ କରିପାରିବେ। ବି ସି ମିଶିକି ଗୋଟିଏ ଦିନରେ 15 ଚ 60, 4 କାମ କରିପାରିବେ। ସି ଏ ମିଶିକି ଗୋଟିଏ ଦିନରେ 20 ତିରି 60, ମାନେ 3 କାମ କରିପାରିବେ। ବୁଝିହେଲା? ଗୋଟିଏ ଦିନର କାମ ଯଦି ସମସ୍ତେ ମିଶିକି କରନ୍ତି, ମିନ୍ସ ସମସ୍ତେ ମିଶିକି କରନ୍ତି, ଦେଖନ୍ତୁ, 6 4 10, 13 କାମ କରିପାରିବେ। କିଏ କିଏ ମିଶିକି? ସମସ୍ତେ ମିଶିକି ମାନେ ମୁଁ କ'ଣ କହିଲି? A plus B plus B plus C plus C plus A, ସମସ୍ତେ ମିଶିକି କରୁଛନ୍ତି ଦେଖନ୍ତୁ, ହଁ ନା ନାହିଁ? 13 କାମ କରିବେ ଗୋଟିଏ ଦିନରେ। ଏଇଟା ମନେ ରଖିବେ, ଗୋଟିଏ ଦିନରେ। ମୁଁ ଏଟାକୁ ଏମିତି ଲେଖିପାରିବି। ଦେଖନ୍ତୁ, ସମସ୍ତେ ଦୁଇ ଦୁଇ ଜଣ ଅଛନ୍ତି, ମିନ୍ସ ଏ ବି ଦୁଇଥର ଅଛି, ବି ବି ଦୁଇଥର ଅଛି, ଆଉ ସି ବି ଦୁଇଥର ରହୁଛି। ସୋ that ମୁଁ ଏଠି କ'ଣ କରିପାରିବି? ମୁଁ ଜଣ ଜଣକୁ କମନ୍ ନେଇଯିବି, ଲେଖିବି 2। କେମିତି ଲେଖିବି ଦେଖନ୍ତୁ, 2 into A plus B plus C, ଏମିତି ଲେଖିପାରିବି ନା ନାହିଁ? ୟେସ୍, ଲେଖିପାରିବି। କ'ଣ ପାଇଁ ଲେଖିପାରିବିନି? କାହିଁକି ନା ଦୁଇ ଦୁଇ ଜଣଙ୍କୁ ମୁଁ କମନ୍ ନେଇଗଲି, ବାସ୍ 2, ହଁ ନା ନାହିଁ? ତାହେଲେ ଏଇ ଯେଉଁ ଦୁଇଟା ଏପଟେ ପଳେଇ ଆସିବ, କେଉଁଠି? ଡିଭାଇଡ଼ 2 ହେଇଯିବ। 13 ଡିଭାଇଡ଼ 2, 13 ଡିଭାଇଡ଼ 2ଟା କେତେ ହେଇଯିବ? 2ରେ ଯଦି ଆମେ କାଟୁଛନ୍ତି, 2 6 12, 6.5 ହେଇଯିବ, ହଁ ନା ନାହିଁ? 6.5। ମୁଁ ଏଇଟାକୁ ଲେଖିଦେଉଛି 6.5। ବୁଝିହେଲା? ମୁଁ ଏଇଟାକୁ କ'ଣ ଲେଖିବି? 6.5 ୱାର୍କ ଲାଗିବ, ହଁ, କାମ। ଏଇ ଦୁଇଟାକୁ ମଧ୍ୟ ମୁଁ ହଟେଇ ଦେଉଛି। ବୁଝିହେଲା? ଆପଣ ବୁଝିସାରିବେନି ଜିନିଷ କେମିତି ହେଇଛି। ଏବେ ଦେଖନ୍ତୁ, ଏବେ କ'ଣ ମୋତେ ମିଳିଲା ନା A plus B plus C ତିନି ଜଣ ମିଶିକି 6.5 କାମ କରିପାରନ୍ତି। ଏବେ ଦେଖିବା କ୍ୱଶ୍ଚନ୍ କ'ଣ ଦେଇଛି। ସି ଏଲୋନ୍, ସି ଏକା ଯଦି କାମ କରେ, ସମ୍ପୂର୍ଣ୍ଣ କାମକୁ କେତେ ଦିନରେ ଶେଷ କରିପାରିବ? ଓକେ, ଆମେ ଦେଖିବା। ସିର ପଚାରିଛି, ଦେଖନ୍ତୁ ଏଠି ସିର ପଚାରିଛି, ମିନ୍ସ ଏ ପ୍ଲସ୍ ବିକୁ ମୁଁ ନେବି। ଏ ପ୍ଲସ୍ ବି ଦେଖନ୍ତୁ, ଉପରେ ଗୋଟିଏ ଦିନରେ ଏ ପ୍ଲସ୍ ବି 6 କାମ କରିପାରେ। ଏଠି ଦେଖନ୍ତୁ, ମାର୍କ କରନ୍ତୁ, 6 କାମ ଗୋଟିଏ ଦିନରେ ସିଏ କରିପାରେ। ତାହେଲେ ଏଠି ମଧ୍ୟ ଗୋଟିଏ ଦିନରେ 6 କାମ ହିଁ କରିଥିବ। ଏଠି ଯଦି 6 କରିପାରୁଛି, A plus B plus C ମିଶିକି 6.5, ମାନେ ସିର ଗୋଟିଏ ଦିନର କାମ ଏଇଠୁ ମୁଁ ପାଇଗଲି 0.5, ମାନେ 6 ପ୍ଲସ୍ 0.5 ମିଶିକି 6.5 ହେବେ। ୟେସ୍, ସମସ୍ତେ ଏଗ୍ରି? ତ 0.5 ୱାର୍କ ସି କରିପାରୁଛି ଗୋଟିଏ ଦିନରେ। ତାହେଲେ ସେ ଡେଜ୍ ଆମକୁ ପଚାରିଛି, କେତେ ଦିନରେ ଶେଷ କରିବ। ତାହେଲେ ଟୋଟାଲ୍ କାମ ମିନ୍ସ 60 ଡିଭାଇଡ଼ 0.5, ଗୋଟିଏ ଦିନର ୱାର୍କ।
ତାହେଲେ କେମିତି କରିବା? 0.5କୁ ମୁଁ କ'ଣ ଲେଖିପାରିବି? ଲେଖି ଦେଉଛି 60 ଡିଭାଇଡ଼ 1/2। 0.5 ମାନେ 1/2, ହଁ ନା ନାହିଁ? ଅଧା। ତାପରେ କ'ଣ କରିବି? 60 ଇଣ୍ଟୁ 2 ବାଇ 1, ତାହେଲେ କେତେ ହେଇଯିବ? 120 ଡେଜ୍। 120 ଡେଜ୍ ହେବ right answer. Option number B is the right answer. କିଏ ବୁଝିପାରିଲାନି କୁହନ୍ତୁ? 0.5ଟା କେମିତି ହେଲା ବୁଝିପାରିଲେ ସମସ୍ତେ? 0.5ଟା ମୁଁ ତଥାପି ଶିଖେଇ ଦେଉଛି 0.5ଟା କେମିତି ହେଲା, ବଟ୍ ଆନ୍ସର୍ କେତେ ହେଲା? 120 ଡେଜ୍। ବୁଝିଗଲା? ଏଇଟା ତଥାପି ଆଉ ଥରେ ମୁଁ କହିଦେଉଛି, ଦେଖନ୍ତୁ କେମିତି ହେଲା। 60 ଡିଭାଇଡ଼, ଦେଖନ୍ତୁ 0.5ଟା କ'ଣ କରିଲି ନା 5/10 ହେଇଯିବ। ପଏଣ୍ଟ ଉଠିଲା ମାନେ ତଳେ ଗୋଟେ ଶୂନ ବସିଯିବ, 5/10। 5/10ଟା କାଟିବା ଯଦି 5ରେ 1, ଇଏ 5ରେ କାଟିଲେ 2, 1/2। ଏବେ ସମସ୍ତେ ବୁଝିପାରିଥିବେ 1/2 କେମିତି ହେଲା ଡାଇରେକ୍ଟ। I Hope ସମସ୍ତେ ବୁଝିପାରିଥିବେ। ତାପରେ ତ ପ୍ରୋସେସ୍ ମୁଁ କରିଛି, ଫିର୍ ବି କରିଦେଉଛି। ଦେଖନ୍ତୁ, 60 ଡିଭାଇଡ଼ 1/2, ବା ସେଇ 2ଟା ଉପରକୁ ପଳେଇବ, ହେଇଯିବ 120 ଡେଜ୍। ବୁଝିଗଲା? ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ଟି ବହୁତ ସହଜ। ଏମିତି କ୍ୱେଶ୍ଚନ୍ ଆମେ କରିଛନ୍ତି। ହଁ, ଏବେ ଆମେ ଆଉ ଗୋଟେ କ୍ୱେଶ୍ଚନ୍ ସେମିତି କରିବା। ଦେଖନ୍ତୁ, on selling an article 651, there is a loss of 7%. ଦେଖନ୍ତୁ, 7% ଦେଇଛି, 7% ବାସ୍। ପରସେଣ୍ଟକୁ ଆମେ କନଭର୍ଟ କରିପାରିବା 7 ବାଇ 100ରେ। ୟେସ୍। ଏବେ ଆମେ କ'ଣ କରିବା? ଲସ୍ ସିଏ ଖାଉଛି। ଲସ୍ ଖାଉଛି ମାନେ 100ରୁ 7 ଲସ୍ ଖାଇବ। 100ରୁ 7 ଲସ୍ ଖାଇକି କେତେ ହେବ? 93। 100ରୁ 7 ଡାଇରେକ୍ଟ ମୁଁ କେମିତି ଜାଣିଲି? ମାନେ 100 ଯଦି କଷ୍ଟ ପ୍ରାଇସ୍ ହୁଏ, ବୁଝିହେଲା? 100 ଯଦି କଷ୍ଟ ପ୍ରାଇସ୍ ହୁଏ, 100ର 7% କେତେ ହେବ? 7 ହିଁ ହେବ। ଦେଖନ୍ତୁ, ମୁଁ କରିକି ଦେଖାଇ ଦେଉଛି ଫିର୍ ବି। 100ର 7%, 7% ଦେଖନ୍ତୁ, ଇଏ ପରସେଣ୍ଟ ହଟିଲା, ଡିଭାଇଡ଼ 100 ହେଇଗଲା, 100 100 କଟିଗଲା, ମିଳିଲା ମୋତେ କେତେ ନା 7। ତ ମୁଁ ଡାଇରେକ୍ଟ ସେଇଥିପାଇଁ କରିବି, ଉପର ସଂଖ୍ୟାଟିକୁ ହିଁ ନେଇଯିବେ। 100ର 7% ମିନ୍ସ 7, 7 ମାଇନସ୍ କଲା, ଲସ୍ ଯେହେତୁ ହେଉଛି ମାଇନସ୍ କଲି, 93 ହେଇଯିବ। ମନେକର 100 ଟଙ୍କାରେ ମୁଁ ଗୋଟିଏ ଜିନିଷ କିଣିଛି, ତାକୁ 7% ଲସ୍ରେ ଯଦି ବିକୁଛି, 93 ଟଙ୍କାରେ ହିଁ ବିକିପାରିବି। ବୁଝିହେଲା? ମାନେ ସିଏ ଆମକୁ କହୁଛି କି ତୁମେ 93 ଟଙ୍କାରେ ବିକୁନ, କେତେର ବିକୁଛ ନା 651, ମାନେ 651 ଟଙ୍କାରେ ବିକୁଛ। ତାହେଲେ କେତେ ଇଣ୍ଟୁ କରିବି? 7 ଇଣ୍ଟୁ କରିବି। 7 21, 1 ରଖିନା 2, 9 63, 65। ୟେସ୍, 7 ଇଣ୍ଟୁ କରିବି, ତାହେଲେ ମୋର କଷ୍ଟ ପ୍ରାଇସ୍ ମଧ୍ୟ, ମାନେ କେତେ ଟଙ୍କାରେ ମୁଁ କିଣିଥିଲି, ଏଠି ମଧ୍ୟ 7 ଇଣ୍ଟୁ କରିବି, 700 ହେଇଯିବ ରାଇଟ୍ ଆନ୍ସର୍। 700 ଟଙ୍କାରେ ମୁଁ କିଣିଥିଲି, 651 ଟଙ୍କାରେ ବିକ୍ରି କଲି, 7% ଲସ୍ ସହିକି। ବୁଝିହେଲା? ବୁଝିହେଲା ଆନ୍ସର୍? ଆନ୍ସର୍ ତାହେଲେ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଓକେ, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲସ୍ରେ ଗୋଟିଏ କ୍ୱେଶ୍ଚନ୍ କଲେ, ଏବେ ପ୍ରଫିଟ୍ରେ ଗୋଟିଏ କ୍ୱେଶ୍ଚନ୍ କରିବା। ଦେଖନ୍ତୁ କେମିତି, ସେମ୍ କ୍ୱେଶ୍ଚନ୍। ପ୍ରଥମେ ଦେଖିବା କେତେ ପରସେଣ୍ଟ ଅଛି, କେତେ ପରସେଣ୍ଟ ପ୍ରଫିଟ୍ କହୁଛି ନା 12% ସେ ପ୍ରଫିଟ୍ କହୁଛି। ପରସେଣ୍ଟ ହଟିବ, ତାହେଲେ କେତେ ହେଇଯିବ? 12 ଡିଭାଇଡ଼ 100। ମୋତେ କିଣା ମୂଲ୍ୟ ଦେଖନ୍ତୁ ଦେଇଛି, ବଟ୍ କିଣା ମୂଲ୍ୟ 1500 ଦେଇଛି। ଏଇ ଶୂନ ଦୁଇଟା ଆଉ ଏଇ ଶୂନ ଦୁଇଟା ମୋର କଟିଯିବ, ସେଇଥିପାଇଁ ମୁଁ 100ରେ ରଖୁଛି। ନହେଲେ ଏଇଟାକୁ ଆପଣ ଏମିତି ମଧ୍ୟ କରିପାରନ୍ତେ। ପ୍ରଥମେ କରିକି ଦେଖାଇ ଦେଉଛି, ଆଉ ଗୋଟେ ପ୍ରୋସେସ୍ ମଧ୍ୟ କରିକି ଦେଖାଇଦେବି। ରାଇଟ୍, ଦେଖନ୍ତୁ ମୁଁ କ'ଣ କହିଲି, 12 ବାଇ 100। ଯଦି 100 ଟଙ୍କାରେ ମୁଁ ଗୋଟିଏ ଆଇଟମ୍ କିଣୁଛି, ତାହେଲେ ମୋର ପ୍ରଫିଟ୍ କେତେ ହେଇଯିବ ନା 12% ପ୍ରଫିଟ୍ରେ ବିକ୍ରି କରିବି। ମିନ୍ସ 100ର 12% କେତେ ନା 12। ବୁଝିହେଲା ନା? 100ର 12% ସବୁବେଳେ ଉପର ଭ୍ୟାଲୁଟା, 100ର 12% 12, ତାହେଲେ 12 ମିଶିଲେ କେତେ ହେଇଯିବ? 112 ଟଙ୍କା। ବୁଝିହେଲା? 100ଟାକୁ ଯଦି ମୁଁ କଷ୍ଟ ପ୍ରାଇସ୍ ନେଉଛି, ମାନେ 100 ଟଙ୍କାରେ ଗୋଟିଏ ଜିନିଷ କିଣିଲି, 12 ଟଙ୍କା ପ୍ରଫିଟ୍ରେ ବିକିଲି, 112 ଟଙ୍କାରେ ବିକିଲି, ବୁଝିଗଲା? କିନ୍ତୁ ସିଏ ମୋତେ କ'ଣ ଦେଇଛି? କିଣା ମୂଲ୍ୟ ମୋର କେତେ ନା 1500 ଟଙ୍କା। କେତେ ଟଙ୍କା? 1500 ଟଙ୍କା। ତାହେଲେ ଏଇଠି କ'ଣ ଇଣ୍ଟୁ କରିବି? 15 ଇଣ୍ଟୁ କରିବି। ଠିକ୍ ସେମିତି ଏଠି ମଧ୍ୟ ମୁଁ 15 ଇଣ୍ଟୁ କଲା ପରେ ମୋତେ ଆନ୍ସର୍ଟି ମିଳିଯିବ। ମୁଁ କରିକି ଦେଖାଇ ଦେଉଛି। 112 ଇଣ୍ଟୁ 15 ଇଣ୍ଟୁ କରିକି ଦେଖେଇବା। 5 ଦୁନେ 10, 0 ରଖିନେଲା 1, 5 କେ 5, 1 6, ରାଇଟ୍, 5 କେ 5। ତାହେଲେ ଇଏ 1ରେ ଇଣ୍ଟୁ କଲେ ଇଏ 2 1 1 ହେଇଯିବ, 0 6 2 8, ଇଏ 6 1, 1680 ହେବ ରାଇଟ୍ ଆନ୍ସର୍। କେଉଁଠି ଅଛି ଦେଖନ୍ତୁ, 1680, ଏଇଟା ହେଇଯିବ 1680, ହଁ ନା? 1680 ଟଙ୍କା ହେଇଯିବ right answer. Option number D is the right answer, 1680। ବାସ୍, ମୁଁ ଆପଣଙ୍କୁ କ'ଣ ଏବେ କହିଥିଲି ନା ଆପଣ ଏଇଟାକୁ କାଟିକି ମଧ୍ୟ କରିପାରିବେ। ଆନ୍ସର୍ଟି ପାଇଲେ, ଏବେ କାଟିକି କେମିତି କରିବା ଦେଖନ୍ତୁ। ମୁଁ ଆପଣଙ୍କୁ ଏଇଆ କହିବାକୁ ଚାହୁଁଥିଲି କି 12%କୁ ଆପଣ କ'ଣ କରିପାରିବେ? 12/100 କରିପାରିବେ ବା ସେଇଟାକୁ କାଟିପାରିବେ ନା ନାହିଁ? ଇଏ 4ରେ କାଟିଲେ 4 ତିରି 12, ଇଏ 4ରେ କାଟିଲେ 25। ବାସ୍, ଏବେ 3/25 ମୋତେ ମିଳିଲା, 3/25, ହଁ ନା ନାହିଁ? ଏବେ ମଧ୍ୟ ସେମ୍ ଆନ୍ସର୍ ପାଇବେ। ଦେଖନ୍ତୁ କେମିତି। 25 ଯଦି ମୋର କଷ୍ଟ ପ୍ରାଇସ୍ ହୁଏ, 25ର 12% କେତେ ନା ସବୁବେଳେ 3 ମୋତେ ମିଳିବ। କେମିତି? 25ର 12% ମାନେ କେତେ? 12% ଯେଉଁଟା ସେଇଟା ମୋତେ କନଭର୍ଟ ହେଲା କେତେ? 3/25ରେ। 12%କୁ ମୁଁ ଫ୍ରାକ୍ସନ୍ ଭ୍ୟାଲୁରେ 3/25 ଲେଖିପାରିବି। 25 25 କଟିଲା ପରେ 3 ହିଁ ମୋତେ ମିଳିବ। ସୋ that 25ର 12% 3 ହିଁ ପାଇବି। ତାହେଲେ 25, ଯଦି 25 ଟଙ୍କାରେ ଗୋଟିଏ ଜିନିଷ ମୁଁ କିଣୁଛି, 3 ଟଙ୍କା ପ୍ରଫିଟ୍ କରିଲା ପରେ ମୋତେ 28 ଟଙ୍କାରେ ଜିନିଷଟିକୁ ବିକ୍ରି କରିପାରିବି। କିନ୍ତୁ 25ରେ କିଣୁନି, କେତେ ଟଙ୍କାରେ କିଣୁଛି ନା 1500 ଟଙ୍କାରେ କିଣୁଛି। ତାହେଲେ ଏଠି କେତେ ଇଣ୍ଟୁ କରିବି? ଏଠି ଇଣ୍ଟୁ କରିବି 1500 ଡିଭାଇଡ଼ 25। ଏତିକି ଇଣ୍ଟୁ କଲା ପରେ ମୋତେ 1500 ମିଳିବ। ବାସ୍, ଏଠି ଟିକେ ହାଲକା କାଲକୁଲେସନ୍ ହେଇଯିବ ଆପଣଙ୍କୁ। ଏଠି ମଧ୍ୟ 28ରେ ମଧ୍ୟ ଆପଣ କ'ଣ କରିବେ? 1500 ଡିଭାଇଡ଼ 25 ଇଣ୍ଟୁ କରିକି ଆପଣ ଆନ୍ସର୍ ପାଇଯିବେ। କରିକି ଦେଖନ୍ତୁ, ଆନ୍ସର୍ ପାଇଯିବେ 1680। କେତେ? 1680 ହେବ ରାଇଟ୍ ଆନ୍ସର୍। ଆପଣ କ୍ୱଶ୍ଚନ୍ କଲା ପରେ, ମାନେ ଏଇ ଟାଇପ୍ର ମେଥଡ଼ରେ କଲା ପରେ ଆପଣ ଜାଣିଯିବେ କେଉଁ ମେଥଡ଼ରେ ଇଜି ହେବ, କେଉଁ ମେଥଡ଼ଟାକୁ ଆପଣ ଇଜିଲି କରିପାରିବେ, ଆପଣ ଜାଣିଯିବେ। ସୋ ରେଗୁଲାରଲି ପ୍ରାକ୍ଟିସ୍ କରନ୍ତୁ, ବୁଝିହେଲା? ତେବେ ଚାଲନ୍ତୁ ନେକ୍ସଟ କ୍ୱଶ୍ଚନ୍ ଦେଖିବା। ଦେଖନ୍ତୁ, କ୍ୱଶ୍ଚନ୍ ବହୁତ ଇଜି, ବହୁତ ଇଜି। ସିଏ କହିଛି 30% of a number। ଗୋଟିଏ ନମ୍ବର, ମନେକର ନମ୍ବରଟି ହେଲା ଏ, ମୁଁ ନେଉଛି, ମନେକର ନମ୍ବରଟି ହେଲା ଏ। ଏ ନମ୍ବରର 30% ମୋତେ କାଢ଼ିବାର ଅଛି। 30%, ପରସେଣ୍ଟ ହଟିଲା, ହଟିଲା ପରେ କେତେ ହେଇଯିବ ନା 100 ହେଇଯିବ। ୟେସ୍, 30%, ଏ ନମ୍ବରର 30% କେତେ ନା 33 ମିଳୁଛି ମୋତେ। ଏ ନମ୍ବରର 30% ହେଲା 33, ସେ କହିଛି। ତାହେଲେ ନମ୍ବରଟି କେତେ? ଭେରି ସିମ୍ପଲ୍, ବାସ୍ ଏପଟେ ଯାଇକି ଖାଲି ଇଣ୍ଟୁ କରିବାର ଅଛି। ହଁ, ଶୂନ ଶୂନ ଦୁଇଟା ଏଠି ମୁଁ କାଟି ଦେଉଛି, ବୁଝିହେଲା? ଏଠି ଶୂନ ଗୋଟେ, 100ରେ ଗୋଟେ ଶୂନ କାଟି ଦେଉଛି। ତାହେଲେ ମୋତେ ମିଳିଲା କେତେ? ତାହେଲେ ମୋତେ କେତେ ମିଳିଲା, ମୁଁ ଏଇଠି ଆପଣଙ୍କୁ କ୍ଲିଅରଲି କହିଦେଉଛି। ଦେଖନ୍ତୁ, ଏମିତି ହିଁ ହେବ। ଏ ମୋତେ ମିଳିବ, କେତେ ମିଳିବ? ଏ 33 ଇଣ୍ଟୁ 10/3, ଏମିତି ତ ଏପଟେ ଗଲେ ଇଣ୍ଟୁ ହେଇଯିବ ଆଉ ଉଲ୍ଟିକି ଇଣ୍ଟୁ ହେବ। ସୋ 3 3ଟା ଏଠି କଟିଗଲା ପରେ 11 ହେଇଯିବ। 11 ଇଣ୍ଟୁ 10 କେତେ ହେଇଯିବ ନା 110। Simple answer, option number D ହେବ ରାଇଟ୍ ଆନ୍ସର୍, 110। ବୁଝିହେଲା? ଏତାଠୁ ସହଜ ଆଉ କିଛି ଅଛି? କିଛି ନାହିଁ। ତେବେ ଚାଲନ୍ତୁ ନେକ୍ସଟ କ୍ୱଶ୍ଚନ୍ ଦେଖିବା। କ୍ୱଶ୍ଚନ୍ଟିକୁ ଦେଖନ୍ତୁ, HCF ବାହାର କରିବାକୁ କହିଛି। HCF means ଗସାଗୁ। କ'ଣ? ଗସାଗୁ, ହାଏଷ୍ଟ କମନ୍ ଫ୍ୟାକ୍ଟର। କେମିତି କାଢ଼ିବା? ମୁଁ ଆପଣଙ୍କୁ ସେ ପୁରୁଣା ମେଥଡ଼ ଜମା ବି କହିବିନି।
ମୁଁ ଆପଣଙ୍କୁ କେମିତି କହିବି ଦେଖନ୍ତୁ। ପ୍ରଥମେ ତ କାହାର କାହାର କାଢ଼ିବା ମୁଁ ଲେଖିଦେଉଛି। 20, 28 ଆଣ୍ଡ 48ର HCF କାଢ଼ିବା, ବୁଝିଗଲା? ତେବେ ଦେଖନ୍ତୁ, ମୁଁ ଏଇଠି କ'ଣ କରିବି ନା ଦୁଇଟା ସଂଖ୍ୟା ନେବି ଯେଉଁଟା ପାଖରେ ପାଖରେ ଅଛନ୍ତି। 20 ଆଉ 28 ମଧ୍ୟରେ ଗ୍ୟାପ୍ କାଢ଼ିବି। ଗ୍ୟାପ୍ କେତେ ନା 8। ବାସ୍, ଏଇ 8ଟି ହେବ ମୋର HCF। But ନା 8 ହେଇଥାନ୍ତା, ଆଇଦର 8 ହେବ ନହେଲେ ତ 8 ଭିତରେ କିଛି ଗୋଟେ ସଂଖ୍ୟା ଅଛି, ସେଇଟା ହିଁ ମୋର HCF ହେଇଯିବ, ବୁଝିଗଲା? ପ୍ରଥମେ ତ ଜାଣି ରଖନ୍ତୁ, ଏଇ ଯେଉଁ ଗ୍ୟାପ୍ଟା ହିଁ HCF, ମାନେ ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଗସାଗୁ ହେଲା ପାଇଗଲେ ଆମେ, ମିନ୍ସ ଏଇ ଯେଉଁ 8ଟି ଆମେ ଯେଉଁ ଗ୍ୟାପ୍ ପାଇଲେ, ତା ମଧ୍ୟରେ ଡିଫରେନ୍ସ ଯେଉଁ ପାଇଲେ 20 ଆଉ 28 ମଧ୍ୟରେ, ସେଇଟା ହିଁ HCF ହେବ। ଆଇଦର ସେଇ 8 ଭିତରେ ହିଁ କିଛି ଗୋଟେ ସଂଖ୍ୟା ଅଛି, ସେଇଟା ହିଁ ମୋର HCF ହେବ। କେମିତି ଜାଣିବା? ଯଦି 8 ବି ହେଇପାରିଥାନ୍ତା, ଯଦି ଏଇ 8ଟି 20 ଦ୍ୱାରା, 28 ଦ୍ୱାରା ଆଣ୍ଡ 48 ଦ୍ୱାରା ଡିଭାଇଡ଼ ହେଇପାରିଥାନ୍ତା, ଦେନ୍ 8 ମୋର HCF ହେଇଥାନ୍ତା। ବଟ୍ ହେଇପାରୁନି ନା। 8ଟି 20 ଦ୍ୱାରା, 28 ଦ୍ୱାରା ଆଉ 48 ଦ୍ୱାରା ଡିଭାଇଡ଼ ହେଇପାରୁନି। 48 ଦ୍ୱାରା ଯଦି ବି ହେଇଯିବ, 20 ଦ୍ୱାରା ତ ହେଇପାରୁନି। ତିନୋଟି ସଂଖ୍ୟାରେ ଡିଭାଇଡ଼ ହେଇପାରୁଥିବ ଏମିତି ଗୋଟେ କମନ୍ ସଂଖ୍ୟା, ସେଇଟା ମୋର HCF ହେଇଯିବ। ତାହେଲେ ଏଇ 8ରେ ଆମେ ଆଉ କ'ଣ ସଂଖ୍ୟା ହେଇପାରିବ ଦେଖିବା। ଭାଙ୍ଗିବା 8ଟିକୁ, ପୁଣି ଭାଙ୍ଗିବା। ଦେଖନ୍ତୁ, 2ରେ ଯଦି ମୁଁ କାଟୁଛି, 2 6 8, ତାହେଲେ କେଉଁଟା ନେବି? ହାଇଏଷ୍ଟ କମନ୍ ଫ୍ୟାକ୍ଟର 2 ବି। ଦେଖନ୍ତୁ, 2ଟାକୁ ଯଦି ମୁଁ ନେଉଛି, 2 ବି HCF ହେଇପାରିବ, କାହିଁକି ନା 2 ତ ସମସ୍ତଙ୍କ ଦ୍ୱାରା ଡିଭାଇଡ଼ ହେଇପାରୁଛି, ବୁଝିହେଲା ନା? 20ରେ ବି 2 ଡିଭାଇଡ଼ ହେଇଯିବ, 28ରେ ବି ହେଇଯିବ, 48ରେ ବି ହେଇଯିବ, କିନ୍ତୁ 2 ମୋର ଆନ୍ସର୍ ହେବ ନାହିଁ। 2 ମୋର ଆନ୍ସର୍ ହେବ ନାହିଁ, ଆନ୍ସର୍ ହେବ ମୋର 4। କ'ଣ ପାଇଁ ମଧ୍ୟ କହୁଛି। କ'ଣ ପାଇଁ? କ'ଣ ପାଇଁ ନା ସିଏ କହିଛି ହାଇଏଷ୍ଟ କମନ୍ ଫ୍ୟାକ୍ଟର। ତାର ମିନିଂ ମଧ୍ୟ ବୁଝନ୍ତୁ। ହାଇଏଷ୍ଟ କମନ୍ ଫ୍ୟାକ୍ଟର ମାନେ କମନ୍ ଫ୍ୟାକ୍ଟର ମଧ୍ୟରେ ହାଇଏଷ୍ଟ ହେଇଥିବ। 2 ଆଉ 4 ମଧ୍ୟରେ ବଡ଼ କିଏ ନା 4, ବୁଝିହେଲା? 4 ମଧ୍ୟ ସମସ୍ତଙ୍କ ଦ୍ୱାରା ଡିଭାଇଡ଼ ହେଇପାରୁଛି, କମନ୍ ଫ୍ୟାକ୍ଟର ଗୋଟେ, ସୋ 4 ହେବ ମୋର HCF, ବୁଝିହେଲା? 2 କାହିଁକି ହେଲାନି ବୁଝିହେଲା ନା? କାହିଁକି ନା ସିଏ 4ଠାରୁ ସାନ ହେଉଛି। ଯଦି 4 ନଥାଇକି 2 ଆସିଥାନ୍ତା, ତାହେଲେ 2 ହେଇଥାନ୍ତା। ବାସ୍, ଏତିକି ଜିନିଷ ବୁଝିହେଲା। ତାହେଲେ ଏଠି ଆପଣ ଡାଇରେକ୍ଟ କେମିତି କରିବେ? ଆନ୍ସର୍ ପାଇଗଲେ, ଆନ୍ସର୍ ହେଲା option number D is the right answer. But ଆପଣ ଡାଇରେକ୍ଟ କେମିତି କରିବେ ଦେଖନ୍ତୁ। ଏବେ ମୁଁ ଜଲ୍ଦି ଜଲ୍ଦିରେ କେମିତି କରିବେ, ବାସ୍ କିଛି ଲେଖିବା ଦରକାର ନାହିଁ। ଦୁଇଟା କମନ୍ ନେଇଯିବେ, 8। 8 ଦେଖିଲେ ତିନିଟା ସାରାରେ ଡିଭାଇଡ଼ ହେଇପାରୁନି, ସୋ ଏତାକୁ ପୁଣି ଭାଙ୍ଗିବେ, 2 ଇଣ୍ଟୁ 4। ବାସ୍, 2 ତ 2 ଦେଖିବା ପୂର୍ବରୁ ବଡ଼ ସଂଖ୍ୟାଟି ପ୍ରଥମେ ଦେଖିବେ, 4। 4 ଦେଖନ୍ତୁ ସମସ୍ତଙ୍କ ଦ୍ୱାରା ଡିଭାଇଡ଼ ହେଉଛି, ତ ଆଖି ବୁଜିକି 4ଟାକୁ HCF କରିକି ପଳେଇ ଆସିବେ। Option number D is the right answer. କିଏ ବୁଝିପାରିଲେନି କୁହନ୍ତୁ? ବହୁତ ବଢ଼ିଆ କନସେପ୍ଟରେ ମୁଁ ବୁଝେଇବାକୁ ଟ୍ରାଏ କରିଛି। I Hope ସମସ୍ତେ ବୁଝିପାରିଥିବେ। ୟା ପରେ ଆହୁରି ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ନେଇକି ଆସୁଛି। ରେଗୁଲାରଲି ଆମର କ୍ଲାସ୍ ହେବ, ସୋ ଆପଣ ମଧ୍ୟ ରେଗୁଲାରଲି ପ୍ରାକ୍ଟିସ୍ ମୋ ସହିତ କରନ୍ତୁ। ତେବେ ଆଜିର କ୍ଲାସ୍ ଏଇଠି ସମାପ୍ତ କରିବା। ନେକ୍ସଟ କ୍ଲାସ୍ କାଲି ପୁଣି ହେବ ଏଇ ଟାଇମ୍ରେ। ସମସ୍ତଙ୍କୁ ମୋର ଅନୁରୋଧ, କ୍ଲାସ୍କୁ ଆଟେଣ୍ଡ କରନ୍ତୁ ଆଉ ପ୍ରାକ୍ଟିସ୍ ଯେତେ କରିପାରିବେ କରନ୍ତୁ, ବୁଝିହେଲା? ରହୁଛି, ସମସ୍ତଙ୍କୁ all the best and thank you, bye.